ଜ୍ବାଇଁ ଯାଇଥିଲା ଶ୍ୱଶୁର ଘରକୁ।
ହଁ।
ବସିଲା ତା ଶାଶୁ କୋଲେ।
ହଁ।
ଶଳା ଆସି ନମସ୍କାର କଲା, ପଚାରିଲା ବାପା ଆସିଲ କେତେବେଳେ?
ଆଗ।
ରାମର ଆଗ ଏଇଟା ମୁଇଁ କଥା କଥାରେ କହିଦେଉଛେ, ସବୁ କଥା ଗୀତରେ କହିଲେ ବହୁତ ସମୟ।
ହଁ।
ଜ୍ବାଇଁ ଯାଇଥିଲା ଶାଶୁ ଘରକୁ।
ହଁ।
ଶାଶୁ ଘରକୁ।
ଜ୍ବାଇଁ ହେଲେ ପ୍ରଭୁ ରାମଚନ୍ଦ୍ର।
ହଁ ଗୋ।
ରାବଣକେ ବିନାଶ କଲା ପରେ ସେମାନେ ସ୍ୱର୍ଗକେ ଗଲେ।
ଗଲେ ଗଲେ।
ସ୍ୱର୍ଗ ଲୋକରେ ରାମଙ୍କୁ ମିଶେଇ ନେଇଦେଲେ।
ହଁ।
କାହିଁକି?
କାହିଁକି?
ରାବଣ ହଉଛି ବ୍ରାହ୍ମଣ ଲୋକ।
ହଁ।
ତ ଦେବତା ମାନେ କହିଲେ ତମେ ବ୍ରହ୍ମ ହତ୍ୟା ଦୋଷ କରିଛ।
ତମେ ଭଗବାନ ହେଲେ କି ଯେଟା ହେଲେ ତମର
ଯିଏ ହଉଥା ନା କାହିଁକି, ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ହଁ।
ତ ରାମଚନ୍ଦ୍ର କ୍ରୋଧ ହେଇଗଲେ, ମର୍ତ୍ତ୍ୟକେ ପଳେଇ ଆସିଲେ।
ହଁ।
ଆଉ ଏନ୍ତା ଭୂମିରେ ବସିକରି କାନ୍ଦୁଛନ୍।
କାନ୍ଦୁଛନ୍, କାନ୍ଦୁଛନ୍।
ବୋଲେ ଭୂମି କିଏ? ଭୂମିରୁ କିଏ ଜନ୍ମ ହେଇଥିଲେ?
ସୀତା।
ମା ସୀତା।
ହଁ।
ଭୂମିକୁ ରାମଚନ୍ଦ୍ର କାଇଁ ବୋଲବେ?
ଧରତୀ ମାତା କେ ଶାଶ ବୋଲବାର କଥା।
ଶାଶୁ ବୋଲବେ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ।
ଶାଶୁ ଘରକୁ।
ବେଲେ ଭୂଇଁରେ ବସିକରି କାନ୍ଦୁଛନ୍ ପ୍ରଭୁ ରାମଚନ୍ଦ୍ର।
ହଁ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁର ଘରକୁ, ବସିଲା ତା ଶାଶୁ କୋଲେ।
ହଁ।
ବେଲେ ଭୂମିରେ ବସିକରି ରାମଚନ୍ଦ୍ର କାନ୍ଦୁଛନ୍।
କାନ୍ଦୁଛନ୍।
ଶଲା ଆସିଲା ନମସ୍କାର କଲା, ପଚାରିଲା ବାପା ଆସିଲ କେତେବେଳେ?
ହଁ। କେତେବେଳେ?
ଶଲା କିଏ ଜାଣିଛ?
ଶଲା କିଏ?
କୁଶ।
ହଁ।
କୁଶ ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଜନ୍ମ ନେଇ।
ଓହୋ।
ବାଲ୍ମୀକି ଋଷି କୁଶଖରରୁ ଜନ୍ମ ହେଇଥିଲେ।
କୁଶକର।
ବାଲ୍ମୀକି ଋଷିଙ୍କୁ ମାନ୍ୟରେ ବାପା ବି ବୋଲି ପାରିଥିଲେ କି, କାହିଁକି ବାଲ୍ମୀକି ଋଷି ନିଜେ ତିଆରି କରିଥିଲେ କୁଶଙ୍କୁ।
କୁଶ।
ହଁ।
ଆଉ ସୀତା ମାତା ତାଙ୍କୁ ବାପା ବୋଲୁଥିଲେ।
ହଁ।
ବେଲେ ସୀତାଙ୍କର ଭାଇ ହେଇଥିଲେ କୁଶ।
କୁଶ, କୁଶ।
ଯଦି ମାନ୍ୟରେ ମାନ୍ୟତା
ହେନ୍ତା ଗୋଟେ ହେଇଥିଲେ ବେଲେ ହେଇଥିତା।
ବେଲେ ସେଟାକେ ରାମଚନ୍ଦ୍ର ଶଲା ବୋଲିଥିଲେ।
ହଁ।
ଶଲା ଆସିଲା ପଚାରିଲା ବାପା ଆସିଲ କେତେବେଳେ?
ହଁ।
ବେଲେ ତାକୁ ଶଲା ନେଇ ବୋଲିକରି ପୁଅ ବୋଲିକରି ମାନ୍ୟତା କଲେ ବୋଲିକରି ସେଇ ବାପା କେତେବେଳେ ଆସିଲ ବୋଲିକରି କୁଶ ଏଇଟା ରାମଚନ୍ଦ୍ର ପଚାରୁଛନ୍ତି।
ବାପା ଆସିଲ କେତେବେଳେ?
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ
ବିଶେଷ ବିଶେଷ ଧନ୍ୟବାଦ।
ଜୟ କଳା।
ଜୟ କଳାକାର, ଜୟ କଳା। ଶୁଖିଲା ପୋଖରୀ ମରେ ମାରେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି, ଗୋଟିଏ ଡିମ୍ବକୁ ତିନିଟା ଛୁଆ, ସୁଜ୍ଞାନୀ ହୋଇଲେ ଏ କଥା କହ, କହିବୁ ଯାହା କହିବୁ ଏହା। ଏଦା ହେଇଯାଇଛି ଯେ ଏହା ଶୁଖିଲା ପୋଖରୀ ମାରେ ମରେ ଏଇଟା ମାଲେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି, ଗୋଟିଏ ଡିମ୍ବକୁ ତିନିଟି ଛୁଆ, ସୁଜ୍ଞାନୀ କହିଲେ କଥା କୁହ। ଆର୍ ଲେଖିଲେ ଯେ ଚାରି ଯୁଗରେ ସଦେହ ଧରି କରି କିଏ କିଏ ଯାଇଥିଲେ ଚାରି ଜଣ ସ୍ୱର୍ଗକୁ? ଅମର ସାହୁ, ଫକୀର ସାହୁ, ଚଙ୍ଗରିଆର। ଏଟା ଲେଖିଲେ ଆଜ୍ଞା। ଆର୍ ଇଥିରେ ନା ଗାନି ଲେଖିନା ଆମର ଆଜ୍ଞା ହେନ୍ତା ଦେଇଦେଲେ। ଏନ୍ ଚାରିଟା ଚିଠି ଅଛେ, ପାନ ତ ପାନ, ପତ୍ର ପାନ, ଅନ୍ତର ମନ୍ତ୍ର ଗନ୍ତ୍ର ଚନ୍ଦ୍ର ଯନ୍ତ୍ର ମନ୍ତ୍ର।
କଥା।
ଆଜ୍ଞା ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ପାନ ତ ପାନ ପତର ପାନ, ମାର ବିହା ଦିନେ ଦେଖ ପୁତ୍ର ଯେ ହେଲା ଜନମ। ଏଟା ଲେଖିଛନ୍ ଆମର ଉପେନ୍ଦ୍ର ମେହେର, ଅଁଲା ଭଟ୍ଟା। ପାନ ତ ପାନ ପତର ପାନ, ମା ବିହା ଦିନେ କେନ୍ତା ପୁଅ ଜନମ। ଏଇଟା ସିଙ୍ଗଡ଼ା ସଙ୍ଗେ ଚଟନି ଫିରି ଆମର ସମ୍ବଲପୁରୀ ଭାଷା ନେ ଲେଖା ହେଇଛି। ସେ କଥା କହବ। ପଇସା ଆନି ଯାହା ମୁଇଁ ବାଟ ତମେ ପଇସା ରଖ, କାଗଜ ମୋର ବାଟ ଦିଅ।
ଜୁହାର।
ଆର୍ ଫେର ପଢୁଛେ। ରାମଚନ୍ଦ୍ର ତ ବନବାସ ଗଲେ, ସୀତାକୁ ଅଶୋକ ବନରେ ତ୍ରିଜଟା ଜଗିଥିଲା। ଲଙ୍କାରେ ବିଭୀଷଣ ତ ରାଜା ହେଲେ, ହେଲେ ତ୍ରିଜଟାର ସ୍ୱାମୀ କିଏ ଏବଂ ପୁତ୍ର ଅଛନ୍ତି ସେମାନେ କିଏ କିଏ? ସେମେଲଗୁଡ଼ିଆର କେଶ ସାହୁ, ଗ୍ରାମ ପଞ୍ଚାୟତ କଠଉମାଲ। କେବଳ ପୁରାଣରେ କହିବ, ବାହ୍ୟ ମତରେ କହିବ ନାହିଁ।
ତା କଥାରେ କହିଦଉଛି।
ହଁ।
ପହେଲା ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ।
ହଁ।
ତ୍ରିଜଟାଙ୍କର
ସ୍ୱାମୀର ନାମ।
ସ୍ୱାମୀର ନାମ।
ହଁ।
ସେଟା ବାହ୍ୟ ମତରେ ଅଛି। ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ।
ହଁ।
ଆଉ ତାଙ୍କର ପୁଅ ଝିଅ ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ। ତାଙ୍କର ସ୍ୱାମୀର ନାମ ଖାଲି ବାହ୍ୟ ମତରେ ଅଛି, ଏଟା ପୁରାଣରେ ଉଲ୍ଲେଖ ନେଇନ। ଯାହା ମୁଁ କହେସି ପୁରାଣର କଥା ବୋଲେ ପୁରାଣର ତୁମେ ପ୍ରମାଣ
ବୋଲେ କେନ୍ ପୁରାଣ କେନେ ବି ଥିବା ଆଜ୍ଞା?
ରାମାୟଣ ହେଲା 250 ଖଣ୍ଡ ରାମାୟଣ ଅଛି।
250 ଖଣ୍ଡ ରାମାୟଣ ଆମର ଭାରତ
ଆଉ ସବୁଠାରୁ ଶ୍ରେଷ୍ଠ ପୁରାଣ ହେଲା ବାଲ୍ମୀକି ରାମାୟଣ।
ବାଲ୍ମୀକି ରାମାୟଣ।
ତାପରେ ବାକି ସେଟା ବନାଲା ରାମାୟଣ ମାନେ। ବାଲ୍ମୀକି ରାମାୟଣ ଯଦି ପ୍ରମାଣ ନେଇ ନା, କି ଅନ୍ୟ ରାମାୟଣରେ ଅଛି ସେ ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ।
ମାଲ୍ୟବନ୍ତ ହେଇଥିବା।
ତାପରେ ଚାରି ଯୁଗରେ ସଦେହରେ କିଏ କିଏ ସ୍ୱର୍ଗକୁ ଯାଇଥିଲେ?
ଯାଇଥିଲେ।
ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଯୁଧିଷ୍ଠିର, କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ।
ଇମାନେ ପୁଣ୍ୟ ଅର୍ଜନ କରିଥିଲେ ବୋଲିକରି ସଦେହରେ ସ୍ୱର୍ଗକୁ ଯାଇଥିଲେ।
ତେନକେ ଶୁଖିଲା ପୋଖରୀ ମାରେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି। ଗୋଟିଏ ଡିମ୍ବକୁ ତିନିଟି ଛୁଆ, ସୁଜ୍ଞାନୀ କହିଲେ କଥା କହ।
ସେଟା ନିରାକାର ବ୍ରହ୍ମରୁ ତିନି ଜଣ ଜନ୍ମ ହେଇଥିଲେ।
ପୋଖରୀ ବୋଇଲେ ଗୋ ଧରା ପୃଷ୍ଠ।
ଇ ଧରା ପୃଷ୍ଠ।
ଧରା ପୃଷ୍ଠରେ ଜଣେ ଲୋକ ଜନ୍ମ ହେଲେ ନିରାକାର।
ନିରାକାର।
ହଁ।
ନିରାକାର ବ୍ରହ୍ମରୁ ଜନ୍ମ ହେଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ଆଉ କେନ୍ ଦେଖ।
ତେନକେ ଲେଖଲେ ପାନ ତ ପାନ, ପତର ପାନ, ବିହା ମାର ବିହା ଦିନେ ପୁଅ ଜନ୍ମ।
ମାର ବିହା ଦିନେ।
ମାର ବିହା ନି ହେବାର।
ଗୋଟେ ବେଙ୍ଗରୁ ଜନ୍ମ ହେଇଥିଲା ବେଙ୍ଗ କନ୍ୟା।
ହଁ।
ତାର ନାମ ହେଲା ବେଙ୍ଗବତୀ। ବେଙ୍ଗବତୀଙ୍କୁ ରାଜା ବାଲିବୀର ବିବାହ କରବାର ଥିଲା।
ହଇ ଗୋ।
ତ ରାବଣ ମଧ୍ୟ ବିବାହ କରିବା ପାଇଁ ଚାହୁଁଥିଲା।
ହଁ।
ରାବଣ ବୋଲୁଛେ ମୁଇଁ ନେବି, ଆଉ
ବାଲି ବୋଲছে ମୁଇଁ ନେବି।
ବାଲିବୀର ବୋଲଛେ ମୁଇଁ ଇଟା ଯେନ୍ ଦିନ ବାଲିବୀର ଏବଂ ବେଙ୍ଗବତୀର ବିବାହ ହେବାର ଥିଲା, ସେଇ ସମୟରେ ବାଲିବୀର ଏବଂ ରାବଣ ବେଙ୍ଗବତୀକୁ ଘିଚା ଟଣା କରୁଛନ୍। ତ 9 ମାସ ଗର୍ଭବତୀ ହେଇକରି ଥିଲା ବାଲିଙ୍କର ଅରସରୁ ବେଙ୍ଗବତୀ। ତ ଯେତେବେଳେ ଦୁଇ ଜଣ ଘିଚା ଟଣା କରୁଛନ୍, ରାବଣ ବୋଲୁଛେ ମୁଇଁ ନେବି ବେଙ୍ଗବତୀକେ, ବାଲି ବୋଲୁଛେ ମୁଇଁ ନେବି।
ଏ ମୁଇଁ ନେବି।
ତ 9 ମାସ ଗର୍ଭବତୀ ଥିଲା ଆମର ନନୀ ବେଙ୍ଗବତୀ। ତ ଯେତେବେଳେ ଦୁଇ ଲୋକ ଘିଚା ଟଣା କରୁଛନ୍, ବେଙ୍ଗବତୀ ଶରୀରଟା ଦୁଇ ଭାଗ ହେଇକରି ଚିରି ହେଇଗଲା। ବେଲେ ସେ ଦୁଇ ଅଙ୍ଗରୁ ଗୋଟେ ଛୁଆ ଜନ୍ମ ହେଲା, ବାଲିଙ୍କର ପୁଅ ଅଙ୍ଗଦ। ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନ ପୁଅ ଜନ୍ମ। ଯେନ୍ ଦିନ ବାଲିବୀର ସଙ୍ଗେ ବିବାହ ହେବାର ଥିଲା ବେଙ୍ଗବତୀ, ସେଦିନ ଛୁଆ ଜନ୍ମ ହେଇଥିଲା ଅଙ୍ଗଦ।
ନେକ୍ସଟ କେ ଆସ।
ରାମର ଭଉଣୀ କିଏ? ମହିଳା ମାନେ।
ହଁ, ମହିଳା ମାନେ।
ମହିଳା ଗାଧେଇ ଆସି ବେଲେ ତାଙ୍କ ମଥାରେ ସିନ୍ଦୁର ଥାଏ ନାହିଁ, ସେ ସାଧବା ନା ବିଧବା?
ନା ବିଧବା?
ମ୍ୟାମ୍ ସୁମନ୍ତ ଘନ ଅଇଲା ଭଟ୍ଟା।
ଓଡ଼ିଆ ପଢି ଜାଣିଛ କି ନାଇଁ? ଆମକେ
ଛୋଟ ଛୋଟ ଅକ୍ଷର ତୁମେ ପଢି ଜାଣିବ କେ? ତେଲୁଗୁ ଲେଖିଛ ନା। ରାମଚନ୍ଦ୍ରଙ୍କର ଭଉଣୀ ହେଲେ ସର୍ବପ୍ରଥମେ ଜନ୍ମ ହେଇଥିଲେ ଦଶରଥ ନାରୀ ବେଶ ଧାରଣ କରିଥିଲେ। ଦିନେ ଦଶରଥ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍ତି।
ଗଲେ।
ପୋଖରୀରେ ପାଣି ପିଇବା ପାଇଁ ଗଲେ।
ହଁ।
ପୋଖରୀର ପୂର୍ବରୁ ସାପ୍ୟ ଥିଲା।
ଥିଲା।
ଯିଏ ଯଦି ପୁରୁଷ ହେଇଥିଲେ ନାରୀ ହେଇଯିବା, ଆଉ ନାରୀ ହେଇଥିଲେ ପୁରୁଷ ହେଇଯିବା। ଦଶରଥ ରାଜା ପାଣିକେ ଛୁଇଁଲା ମାତ୍ରକେ ନାରୀ ବେଶ ଧାରଣ ଅଙ୍ଗ ରାଜ୍ୟର ରାଜା ଲୋମପାଦକୁ ବିବାହ କଲେ।
ନାରୀ ବେଶ ହେଇଗଲେ। କରିଥିଲେ।
ଆଉ ନାରୀ ବେଶ ଧାରଣ କରି କରି ଗୋଟେ ଝିଅ ଜନ୍ମ କରିଥିଲେ।
କରିଥିଲେ।
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ତ ଦଶରଥଙ୍କର ଗର୍ଭରୁ ସର୍ବପ୍ରଥମେ ଶାନ୍ତା ବୋଲି ଗୋଟେ ଝିଅ ଜନ୍ମ ହେଇଥିଲେ।
ହେଇଥିଲେ।
ତାପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରେ ଜନ୍ମ ତ ରାମଚନ୍ଦ୍ରଙ୍କର ଭଉଣୀ ହେଇছে ଶାନ୍ତା।
ଜନ୍ମ ହେଲେ।
ଶାନ୍ତା।
ମହିଳାମାନେ ଗାଧେଇ କରି ଫେରିଲା ବେଳେ ତାଙ୍କର ମଥାର ସିନ୍ଦୁର ନାଇଁ ଥାଏ। ସେମାନେ ସାଧବା କି ବିଧବା?
ହଁ।
ବିଧବା।
ଏ ଆହା ମୋର ଗେଲେ ଶୁଣ, ଏ ଆହା ମୋର ଗେଲେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ମନି ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ବନି ନଣନ୍ଦେ ଶୁଣ। ନଣିଲ ଆଗ ଆଦି ରଜରୁ ତ ଜାତ ନଣୀ ସିନ୍ଦୁର ବୋଲି ଶୁଣ ତ।
ହଁ।
ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଇ ଗୋ। ହଁ।
ସିନ୍ଦୁର ତ କେନୁ ହେଲା, କେନ୍ତା କର ସେ ମା ମାନେ ଲଗାବାର କଥା, ତମର ମହିଳା ମାନେ କେତେ ଜାଗା ନେ ଲଗାବାର କଥା, କେନ୍ତା କରି ଲଗାବାର କଥା। ହେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ।
ଏଇ, ତମକୁ ମାଝି ଜନ୍ମ କରୁଥିଲା?
କରୁଥିଲା ନା, ମୁଇଁ ନି ବୋଲତେ।
କାଁ ହେଲା ଯେ?
ଯେତେବେଲେ ମୋର୍ ମାର ପେଟେ ମୁଇଁ ନେଇଥିନି ପେଟେ ଗୋ।
ହଁ।
ପେଟେ।
ଚାରିଟା ବାବୁ ହେଲା ନା ଯେ ଗୋ, ଇତାର ବାପା ଲାଷ୍ଟ କେ ଆମ ଘର କେ ନନୀ ଗୋଟେ ହେଲେ ଭଲ ହେତା ବଲବା ଖବର ମୁଇଁ ଶୁନି ମୋର୍ ମାର ପେଟେ।
ତୁମର ମା କଥା ହଉଥିଲେ ଆଉ।
କଥା ହଉଛେ ମୋର୍ ବୁଆ ସଙ୍ଗେ।
ଯେନ୍ତା ଅଭିମନ୍ୟୁ ତାଙ୍କର ମା ଗର୍ଭରେ ଶୁଣୁଥିଲେ ଯେ।
ହଁ, ମୁଇଁ ନେଇ ନା ବୁଆ ଇଟା ନା ବେଲବାନି ଆରୁ
ମୁଁ ନନି ନାଇଁ ବୋଇଲ।
ମୁଇଁ ନନୀ ଜନମ ନେଇ ହେ ବୁଆ ବନି ନେଲେ ମୋର୍ ମା ଅଧା ଫିଟିଂ କରିଥିଲା ନା ମୂର୍ତ୍ତିରେ ବେଡ଼ି।
ଆର୍ କାଣା ସେ କଲା?
ଓ ଚାଚି ଚୁଚା କରି କ୍ଲିୟର କରିଦେନେ ଆରେ ବାବୁ ଜନମ ହେଇନି ମୁଇଁ। ମକେ ଟୁକେଲ ଜନ ସବୁ ଭଲ ଲାଗ୍ସି ନା ଗୋ।
କାଇଁ ସେ ଭଲ ନାଇଁ ଲାଗେ?
ଛୁଆ ବେନୁ ବଡ଼ କରବ, ପୋଷବ, ପାଲବ, କପଡ଼ା ଲତା ପାଟ ସାର୍ଟ ଲକ୍ଷ ଲକ୍ଷ ଖର୍ଚ୍ଚା କରବ, ବଡ଼ ହେଲେ ଦୁସରା ଲୋକକେ ଦେଇଦବ।
ହଁ।
ଗୋ ବେଡ଼ା, ଝିଅର ଜନ୍ମ ଏଖା ପର ଘରକୁ।
ହେ ଭେଣିଆ ନେଲା ଭଲ କରି ପୋଷଲା ବେଲେ ତ ଭଲ, ଆଉ ମୋର ଏମିତି ବଦମାସ ଲୋକ ବାହାରଲା ଉଠାଲା ଗିଜରୁ ଫାଟିଂ ମାର ଗିଜି ମନ୍ତି କରିବା ଦେବା, ସେଟା ଗୋଟେ କଷ୍ଟ।
ହଏ। ଏଇଟା କଷ୍ଟ।
ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ, ନାଇଁ ହେଲେ ଗୋଟେ କେନ୍ତା କଷ୍ଟ?
ନେ ହେଲେ ନିଜର ଶାଶ ଗୋରୁ ଭଳିଆଟା ଥିଲେ ତ ବନେ, ନେ ହେଲେ ଜୋଡ଼ା ତେଲ ନା ପରଥିବା ହେ ମାନେ ପିଲା ଗୋଟେ ନେଇକି ଚାପ ଦେବି, ସେଟା ଗୋଟେ କଥା। ମକେ ସବୁ ଭଲ ଲାଗ୍ସି ନା ପୁତା।
କେନ୍ଟା ଭଲ ନାଇଁ ଲାଗେ?
ମା ମାନେ ଜନ୍ମ କଲେ ଛୁଆକେ ଜନ୍ମ ନି କରସତ କେଁ?
ଧରସନ୍ କୋଲେ କାକେ କେଲେ ଲାଗ।
କୋଲେ କାକେ ଏମିତି ଭାତ ଖାଉଥିଲେ ଯେନ୍ ପଚାର କରି ନେଇ ଛେରି ଦେସ ଏ ଜିନିଷ କେ ବୋଲେ ହେତି।
ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ମାତା ସର୍ବପ୍ରଥମେ ରଜବତୀ ହେଲେ।
ହଁ। ହଇ ଗୋ।
ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡ଼ିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ। ଜନ୍ମ ହେଲା।
ସିନ୍ଦୁରକୁ ମା ମାନେ
ତମର ମହିଳା ମାନେ
ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରବାର କଥା।
କେନ୍ କେନ୍ ଜାଗା?
ଆଉ ସିନ୍ଦୁରକେ ବହୁତ ସାରା ନିୟମ ଅଛି, ଆଉ ସେ ମଧ୍ୟରୁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛି।
କେନ୍ତା କରି ଧାରଣ କରବାଟା? ହଁ, ଏକ ନମ୍ବର ନିୟମ।
ସିନ୍ଦୁର ଧାରଣ କଲା ସମୟରେ ମା ମାନେ ସମସ୍ତେ ମନ ଧ୍ୟାନ ଦେଇକରି ଶୁଣିବେ।
ହଁ,
ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା।
ପୂର୍ବ ଦିଗକେ।
ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାରଟା ନାଇଁ।
ଏ ମାଇ ଦିନେ ଅଧେ କାମ ଚଲାଲେ।
ନାଇଁ ନାଇଁ, ସିନ୍ଦୁର।
ଆଚ୍ଛା, ସିନ୍ଦୁର ପୂର୍ବ ଦିଗେ ନେ ଧାରଣ କରବ ବୋଇଲ ଯେ ହେଟା କେନ୍ତା କରି ଧାରଣ କରବେ?
ତିନି ନମ୍ବରରେ ଆଜିକାଲି ମା ମାନେ ଆଇନା ନେଇ ଦେଖିଲେ ତ ସିନ୍ଦୁର ଧାରଣ ନାଇଁ କରିପାରନ୍।
ହଁ,
ହଁ ହଁ।
ଆଇନା ଦେଖିଲା ସମୟରେ ଯଦି କୌଣସି ପୁରୁଷ ପିଲାଙ୍କର ଫଟୋ ଚିତ୍ର ଯଦି ଆଇନାରେ ଆସୁଛି ବୋଇଲେ ପୁରୁଷ ପିଲା ପଛଆଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ।
ହଁ।
ନୁହେଁ ସେ।
ଚାରି ନମ୍ବରରେ ଆଜିକାଲି ଫ୍ୟାସନ ଜମାନା, ମା ମାନେ ଏନ୍ତା ଭି କଟିଂ କଟି ହେସନ୍।
ହଁ, ଫ୍ୟାସନ ଜମାନା। ହଁ ହଁ, ପୁରୁଷ ପିଲା ଯେନ୍ତା କେ ସେନ୍ତା, ଉଲ୍ଟିଆ କେ ପୁଲଟିଆ।
ମୋର ଏନ୍ତା ମୁଇଁ ତ ଛାଣ ପୁରୁଷ ପିଲା, ସକାଳ ପାଇଲେ ପୁରୁଷ ହେଇଯିମି। ତ ମା ମାନେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ଇ ବାବୁ ଲୋକେ ବୁଢା ବାବୁ ଦିଶିକେ ଦିଏଛ।
ଏଇଟା ତ ପଚରେଇଛନ୍ ସମସ୍ତେ
80 ଟଙ୍କା ହେଲା ନା ସିନ୍ଦୁର ଡବା, 3 ଦିନ ଯଦି ଖାଲି କରିଦେବେ ବେଲେ ପରିବାର ସେ ଚଲାସୁ କି ସେ ଦୂର ସେ ଘିନିକେ ଆସୁ।
ଯେ ତୁମର 80 ଟଙ୍କା ବଡ଼ ହେଲା ଆଉ ତମ ସ୍ତ୍ରୀ ତୁମର ମଙ୍ଗଳ ଚାହୁଁଛ, ସେଟା ବଡ଼ ନାଇଁ ହେଲା?
ବୋଲେ ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ ହେସି।
ସ୍ୱାମୀର ମଙ୍ଗଳ ହେସି।
ହେନ୍ତା ହେଲେ କାଲକେ ଯିବି। ଆଚ୍ଛା, କେତେ ଲଗାବାର କଥା?
ଆଜିକାଲି ତ ମା ମାନେ କିନ୍ ମା ମାନେ ବାଢୁନ କୁଟି, କିନ୍ ମା ମାନେ ମାଚିସ୍ କାଢି, କିନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିକରି ଏନ୍ତା କିନ୍ଦରେ ଦେସନ୍ ଗୋଲ ହେବା ବୋଲେ।
ଏ ମା, ମୋର କନିଆ ବିଡ଼ି ତି ଲଗେ ହେସ ଯେ।
ହଁ।
ଏ ବିଡ଼ି ମାଚିସ୍ ଛାଣି ଦିଅ, ମୋର କଥା ମାନବ।
ହଁ ହଁ
ପୁରାଣର କଥା ମୁଇଁ ତମକୁ ବୁଝେଇକରି କହୁଛେ।
ହଁ,
ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଇ। ପଞ୍ଚ ପାଣ୍ଡବ।
କେନ୍ଟା ପଞ୍ଚ ପାଣ୍ଡବ?
ଏଇଟା ପଞ୍ଚ ପାଣ୍ଡବ।
ତମରଟା କି ସମର?
ଭୀମ ସମସ୍ତଙ୍କର ହସ୍ତରେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏଇ ପାଞ୍ଚ ଭାଇ ଭିତରେ ସବୁଠାରୁ ସୁନ୍ଦର ପୁରୁଷ ହଉଛନ୍ ନକୁଳ।
ହଁ।
କେନ୍ଟା ନଲକ ଏ?
ନଲକୁଆ ନାଇଁ, ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ପାଞ୍ଚଟା ଜାଗାତେ ମା ମାନେ ସିନ୍ଦୁର ଧାରଣ କରବାର କଥା ବିବାହିତା ନାରୀ ମାନେ।
ହଇ ଗୋ। ହଁ।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ପତି।
ପତି ବୋଲେ ବି ନି, ମାଷ୍ଟର ପତି, ସୁପର ମ୍ୟାକ୍ସ।
ଏ ପତି ବେଲେ ନିଜର ସ୍ୱାମୀକେ ପତି କହସନ୍, ପତି ହିଁ ପରମେଶ୍ୱର।
ହୁଁ,
ହୁଁ।
ଦୁଇ ନମ୍ବରରେ ଆମେ ମଥାରେ ଲଗାସୁଁ, ସେଟା କହସନ୍ ସତୀ।
ସତୀ।
ଇଟା ଚୁଡ଼ିଆ ସତୀ, ଲାଲପାନ ସତୀ, ଠିକଡ଼ି
କେନ୍ତା ପିଲା ଗୋ, ମୁଇଁ ତାସ ଖେଲବାର କଥା କହୁଛି।
ସତୀ ଥିସି କି ନି ଆଜ୍ଞା?
ସତୀ ସ୍ତ୍ରୀ ପତିବ୍ରତା ନାରୀ। ତିନି ନମ୍ବରରେ ଆମେ ଭକ୍ତି ମନରେ ପୂଜା କରି ସାରିଲା ପରେ ଗଲାରେ ମା ମାନେ ଲଗାସୁଁ, ସେଟା କହସନ୍ ଭକ୍ତି।
ହଁ। ହଇ ଗୋ। ଭକ୍ତି।
ଚାରି ନମ୍ବରରେ ଯେତେବେଳେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ଆମକୁ ହେଇଯାଏସି, ଦୀକ୍ଷା ନେଇ ସାରିଲା ପରେ ସିନ୍ଦୁର ଚନ୍ଦନ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ହଁ। ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍, ସେଟା କହସନ୍ ଶଙ୍ଖାବତୀ।
ହଁ। ହଁ। ଶଙ୍ଖାବତୀ।
ଏ ମା, ଇ ଲାଷ୍ଟ ନେ କେ ବତି ବଲସ?
ସ୍ୱାମୀର ମଙ୍ଗଳ ହେବା ପାଇଁ ଶଙ୍ଖାରେ ଦେସନ୍, ଭଗବାନଙ୍କୁ କାମନା କରସନ୍ ଯେ ମୋର ଶଙ୍ଖା ସିନ୍ଦୁର ବଞ୍ଚି ରହୁ।
ହଁ ହଁ।
କାଲି ତ ମୁଇଁ ଦୁସରା ଆଙ୍ଗଲ ଦେଖମି ଯେ।
କେନ୍ତାଟା ଦେଖିଲ ଯେ
ହେନେ ଯିବୁ ଯେ ବାଘ ଧରା ଯାଇছি ଯେ ଆକ୍ସିଡେଣ୍ଟ କରି ହେଲେ ମରି ଯାତା ବି। ଗାଡ଼ି ହେଲେ କେବେ ତ ତାକୁ ମୋର ଗୁରୁ ବାନ୍ଧା ପଇସା କେ ନେଲା ଆରୁ ମନ କହୁଛେ ଗାଡ଼ି ଇ ସରା ପୁଥିଲା ଯେ ହେଟା କେନ୍ତା ହେଲା?
ଇଟା ପରେ କଲି ଯୁଗ ଗୋ।
ହଁ।
କଲି ଯୁଗରେ ଉଲ୍ଟା କେ ପୁଲ୍ଟା, ଯେନ୍ତା କେ ସେନ୍ତା।
ସେନ୍ତା।
ମୁଖ୍ୟ କଥା ହେଲା, ମା ମାନେ ଗାଧି ଗଲା ସମୟ କଥା।
ହଁ।
ଆଜ୍ଞା ଲେଖିଥିଲେ।
ହଁ, ହଁ।
ଗୋଟେ ମା ଯଦି ଗାଧି ଯିବେ ବନ୍ଧକେ, ବୋଇଲେ ବନ୍ଧର ପାଣି ତ ବୁଡ଼ି ବୁଡ଼ି ଗାଧବେ।
ହଁ। ହଁ।
ବୁଡ଼ି ବୁଡ଼ି ଗାଧଲେ ତ ସିନ୍ଦୁରଟା ଲିଭି ଯିବା।
ଲିଭି ଯିବା।
ସେ ମା ବିଧବା ହେବା କି ସାଧବା ହେବା?
ହଁ।
ଆର କେନ୍ତା କରି ଗାଧି ଯିବାର କଥା?
ଗାଧି ଗଲା ପୂର୍ବରୁ ମା ଯଦି ବନ୍ଧର ପାଣି ଗାଧି ଯାଇଛନ୍, ନଦୀକେ ଗାଧି ଯାଇଛନ୍ ଯେ ଇଟା ଯେନ୍ତା ଭୁଜନି ହାତ, ଇଟା ଡେବରି ହାତ।
ହଁ। ହଁ। ହଁ।
ଇ ବାମ ହସ୍ତର ଇ କନିଷ୍ଠ ଆଙ୍ଗୁଳି, ଯେନ୍ତା ଇଥିର କନିଷ୍ଠ ଆଙ୍ଗୁଳି ହେଲା ଏଟା, ଇଥିର କନିଷ୍ଠ ଆଙ୍ଗୁଳି ହେଲା ଏଟା।
ହଁ। ହଁ। ହଁ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଲିଭେଇ କରି ଡେବରି ଗୋଡ଼ର ଲେଡ଼ିରେ ପୋଛି କରି, ଆମେ ଯଦି ଶୁଦ୍ଧ ସ୍ନାନ କର୍ମା, ବୋଇଲେ ଆମେ ସାଧବା କହମା।
ହଁ। ହଁ, ହଁ। ହଇ ଗୋ।
ଆଉ ଯଦି ଇ କର୍ମ ଯଦି ନେଇ କରି କରି ଆମେ ସ୍ନାନ କର୍ମା, ଆମେ ବିଧବା ସଙ୍ଗେ ସମାନ।
ସମାନ।
ବୁଝିପାରୁଛ?
ଜାନଲୁ ଗୋ, ଏ ଯେ ଜ୍ଞାନୀ ହେବାଟା ତୋର ନନି।
ଆରେ ଏହି ପରି ଜାଣ ଜନ ହୋ, ସତେ ପୁରାଣର ଅଟେ ବିଧାନ। ଆଗୋ ଏହି ପରି ଜାଣ ଜନ ହୋ, ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ଇଟା ଶୁଣ ତ ସିନ୍ଧୁ ଜନମ ମୋର ଗେଲେଇ ଶୁଣ। ମୁଇଁ ତ କହୁଛେ ସିନ୍ଧୁ ଜନମ ମୋର ନଣନ୍ଦେ ଶୁଣ।
ସେ ମୋର ଦିଲ କି ରାନୀ କୋଚବାର।
ଏ ଗାଡ଼ସୁଆ।
ତୋକେ ପ୍ୟାର କରୁଛେ ବାରମ୍ବାର।
କେନ୍ତା କେନ୍ତା ଗୀତ ଗାଏସ ଗୋ? କେନ୍ତା କେନ୍ତା ଗୀତ ଗାଏସ?
ଏ ବୁଆ, ଇ ଗୀତ ତ ଏବେ ଫେମସ ଚଲୁଛେ ଗୋ, ଆମର ରୁକୁ ସୁନା ଗାଇଛନ୍।
ଯେ ଏଟା କୋଚବାର ବୋଲିଛନ୍।
କେ ବାର ସେ ବୋଲଛ?
ବେଶର୍ମିଆ ଲେଖେ କଥା ନାଇଁ ହେବ।
ବିୟର ବାର।
ଆମର ରଶ୍ମିତା ବରିହା ନାମରେ 50 ଟଙ୍କା ପ୍ରଦାନ କଲେ।
କଲେ, କଲେ।
ହେ, ସେଇ ରାଧାକୃଷ୍ଣ କୋଟି ପରମାୟ ଦେଇଥାନ୍ତେ ଏକ ବାର। ଇ ରୁକୁ ସୁନା ଗାଇଛନ୍ ଯେ ହେଟା।
ହଁ, ହଁ।
ଆଏଜ୍ ଭେଟ ପଡ଼ମି, କାଏଲ ଭେଟ ପଡ଼ମି, ସୁନକୁ ସୁନା ବାବୁ, ସିଓର ଦେଖା କରମି, ମୋର୍ ଦିନ କଟୁଛେ ସୁନା, ତୋର କରି ଇନ୍ତଜାର। ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଦୁଇଟା। ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ନନୀ ହୋ।
ହଁ।
ଶୁଣବ?
ହଇ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ଆଗ କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନୀ କେଲି ଆରମ୍ଭିଲେ। ବଟମୂଲେ କଲେ କେଲି ମୋର ଗେଲେ, ବଟମୂଲେ କଲେ କେଲି। ନନୀ ଲୋ, ଏ ସୁର ନନୀ।
ହଁ, ହଁ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଏ ସୁର ନନୀ। ଆଗୋ, ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବୋଲିନ ମାତା ମୋହର, ଆଗୋ ଶୁକ୍ଳସେନ ଅଜା ଅଟେ ମୋହର। ଏ ମା ମାତା ମୋହର ତପ କଳା, ଆଗୋ ତପେ ତୋଷ ହୋଇ ନନୀ ବର ଦେଲେ ବି। ସୁରୁ ନନୀ ମୋର ଗେଲେଇ ଲୋ, ହେଲେ ବାରଟି ଦୁହିତା ହେଲା, ହେଲେ ବାରଟି ଦୁହିତା ହେଲା।
ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେଇ ରାଧା କୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ କବାର।
ହରି ବୋଲ।
ନନୀ ହୋ, ମୋର ମା ହେଲେ ସୁପ୍ରଭା, ବାପା ହେଲେ ସୁପକ, ଅଜା ହେଲେ ଶୁକ୍ଲସେନ।
ହଁ ହଁ ଶୁକ୍ଲସେନ।
ତ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ।
ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ମଞ୍ଜୁଷା ଭରି କରି ଠେଲି ଦେଲେ।
ଠେଲି ଦେଉଥିଲେ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ, 16 ଦିନ ସେଠାରେ ଥିଲି ମୁଁ
ରହି।
ସେଠାରେ ବେଲେ ଆମର ଏଇ ଗାଇସିଲେଟ ଲଜ ନା ଥିଲ କେ?
ପଦ୍ମ ଫୁଲ ଭିତରେ 16 ଦିନ ମୁଇଁ ଯାଇକରି ରହିଥିଲି ବନି। ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍।
ହଇ ଗୋ।
ସେ ପଦ୍ମ ଫୁଲ ଭିତରୁ ଉଠେଇ କରି ମତେ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ କଲେ।
ହଁ ହଁ କାନ୍ତି, ହଁ, ହଁ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ଜଙ୍ଗା। ରାଧିକା।
ଆଗ ରାଧିକା ବୋଲିନ ନାମ ମୋହର, ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇଲୋ ହେଲେ କହିଦେଲି ଜନ୍ମ ମୋର। ଏଇଟା ହେଲା ମୋର ଜନ୍ମ କଥା।
ହଁ।
ତାପରେ ଆସିଲା ଓ।
ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ। ହଁ, ଥିଲି ତ। ଓହୋ, ରାଧାଙ୍କର ଜନ୍ମ ସହିତ କର୍ମ ମଧ୍ୟ।
ହଁ ହଁ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହଁ। ଆଚ୍ଛା, ତୁମେ ସେ ପଇସା ଦେଲେ ଯେ କାହିଁ ନା କହିଲ?
ବିକାଶ ସାହୁ।
ବିକାଶ ସାହୁ, ବିକାଶ ସାହୁ ନାମରେ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମର ଦେବରାଜ ମାଝୀ, ଗ୍ରାମ ଜନକେଡ଼ା।
ଜଙ୍କେଡ଼ା।
ଗ୍ରାମ ଜମକେଡ଼ା, ଜାମକେଡ଼ା କି ଜମକେଡ଼ା?
କମକେଡ଼ା।
ଗୋଟିଏ ନାରୀ ଗୋଟିଏ ଛୁଆ ଜନ୍ମ କଲେ 10 ମାସ ଲାଗୁଛି। କେନେ 8 ମାସ, କେନ୍ ମାସ 7 ମାସ, କେନ୍ ମାସ 9 ମାସ, କେନ୍ ମାସ 10 ମାସ ବି ଧରସନ୍। ହେଲେ ଗାନ୍ଧାରୀ 100ଟା ପୁଅ ଜନ୍ମ କରିଥିଲା ଯେ କେତେ ବର୍ଷ ବଞ୍ଚିଥିଲେ?
ଗାନ୍ଧାରୀ 100 ପୁତ୍ର ଜନ୍ମ ନେଇ କରିବ, 99 ପୁତ୍ର ଜନ୍ମ କଲେ।
ହଁ, ଆଉ ଗୋଟେ ଝିଅ ହେଇଥିଲା।
ଆର୍ ଗୋଟେ ଝିଅ ଜନ୍ମ ହେଇଥିଲା।
ତ ଗାନ୍ଧାରୀ କେନ୍ତା କରି ଜନ୍ମ
ଝିଅ ବେଲେ ଅଲଗ ଅଲଗ ନା ଆଜ୍ଞା।
ବୋଇଲେ ଗାନ୍ଧାରୀଙ୍କର କଇଁଛ ଶାପ୍ୟ ଦେଇଥିଲା।
ହଁ।
ଦିନେ ଗାନ୍ଧାରୀ ଛୁଆ ଥିଲା ସମୟରେ ବୁଲବା ପାଇଁ ଅରଣ୍ୟକେ ଯାଇଥିଲେ।
ଯାଇଥିଲେ, ଯାଇଥିଲେ।
ତ ଗୋଟେ କଇଁଛ 100ଟା ଅଣ୍ଡା ଦେଇଥାଏ।
ଦେଇଥିଲା, ଦେଇଥିଲା।
ତ ଅଜାଣତରେ ଗାନ୍ଧାରୀ ପାଦରେ ମାଡ଼ି ହେଇଗଲା। ଛୁଆମାନେ ଯଦି ଏନ୍ତା ଗୋଟେ ଜଡ଼ିଟେ ମାଡ଼ି ହେବା କି ଫୁକାଟେ ମାଡ଼ି ହେବା ବୋଇଲେ ଫୁଟ କରସି କି ନି? ଯେନ୍ତା ଫୁଟ କଲା କାଣାଟେ ବୋଇଲେ ଆଉ ଏନ୍ତା ଖେଲୁ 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 ସବୁ ଅଣ୍ଡାକେ ମାଡ଼ି ଦେଲେ।
ହଁ ହଁ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସାଇଁ।
ସେଇ ପୁତା।
କଇଁଛ ଭାବିଥିଲା ଯେ ମୋର 100ଟା ପୁତ୍ର ଜନ୍ମ ହେବା, ମତେ ମା ବୋଲବେ, କେତେ କଥା ଭାବିଥିଲା।
କର୍ମି। ହଁ।
କିନ୍ତୁ
ଏ ନାତି ପୋତି ବେଗମି ଖେଲାମି ବୁଲାମି କେତେ କଥା ଭାବି।
ତାର 100ଟା ଛୁଆ ଯେତେବେଳେ ନଷ୍ଟ ହେଲା, ଗାନ୍ଧାରୀକୁ ଅଭିଶାପ ଦେଲା, ତୋର ବି 100ଟା ପୁତ୍ର ଜନ୍ମ ହେବା,
ହଁ।
ହଁ।
ତୋର ଆଖି ସାମ୍ନାରେ ତାର ମୃତ୍ୟୁ ହେବା। ତ କଇଁଛରଙ୍କ ଅଭିଶାପରେ ଗାନ୍ଧାରୀ 100ଟା ପୁତ୍ର କେନ୍ତା କରି ଜନ୍ମ କରିଥିଲେ?
ହେଲେ ତ ଆଜ୍ଞା ଲେଖିଛେ।
100ଟା।
ଏକା ସଙ୍ଗେ ଚାରିଟା ପାଞ୍ଚଟା ଏମିତି ଘୁଷୁରା ପିଲା ଫୁଟାଲା ଫୁଟେଇ ଦେଇଥିବେ ନା।
ନାଇଁ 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 ନାଇଁ, ପଣ୍ଡୁଙ୍କର ବ୍ରହ୍ମକେ ଆଣିକରି
ହଁ।
ତାଙ୍କ ଷଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ହଁ। ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ଗର୍ଭବାସ।
ବେଲେ ମା ଗର୍ଭବତୀ ହେଇକରି ସିନା ଛୁଆ ପାଇସନ୍, କିନ୍ତୁ ଗର୍ଭବତୀ ହେଇକରି ଗାନ୍ଧାରୀ ଛୁଆ ଜନ୍ମ ନେଇକରି।
ବୋଲେନ୍ତି ଆକାଶ ନୁ ପେନ୍ ପଡଲା ବାରି ପଡିଗଲା।
ରଜ ଏବଂ ବ୍ରିଜକେ ଆଣିକରି 100ଟା କୁଢ଼ିରେ ଭରି ପକାଇଲେ।
ହଁ।
ସବୁ କୁଢ଼ିରେ ଟିକେ ଟିକେ ରଜ ବ୍ରିଜ ରଜ ବ୍ରିଜ ରଖିଦେଲେ।
ରଖିଦେଲେ।
ଆଉ ଢାଙ୍କୁଣି ଢାଙ୍କିଦେଲେ।
ହଁ।
ତ ଯେତେବେଳେ କେତେ ମାସ ପୁରିଗଲା, କେତେ ମାସ ପୁରିଲା ପରେ ଛୁଆମାନେ ସେ କୁଢ଼ିରୁ 100ଟା 99ଟା ପୁଅ ଜନ୍ମ ହେଲେ, ଆଉ ଗୋଟେ ଝିଅ ଜନ୍ମ ହେଲେ।
ହଁ। ହଁ।
ହଁ।
ଏନ୍ତା ମାଟି କୁଣ୍ଢିରୁ ଜନ୍ମ ହେଇଥିଲେ 100ଟା ପୁତ୍ର, ଜାଣିଛ?
ହେଥିର୍ ଲାଗି ଯେତେ ଗାନ୍ଧାରୀ ଜନ୍ମ କଲେ ତାଙ୍କର ପିଲାମାନଙ୍କର ପହଲା ଅକ୍ଷର ହେଲା ଦ। ଆର୍ ତାଙ୍କର ନନୀର ନାଁ ବି ଦ ରଖିଥିଲେ।
ହଁ।
ହଁ।
ଦୁଶାସନ, ଦୁର୍ଯ୍ୟୋଧନ, ଦୁମ୍ରଦମନ,
ଦୁଶାସନ, ଦୁର୍ଯ୍ୟୋଧନ, ଆର ତାଙ୍କର ନନୀ ନାଁ ଦୁଶୀଲା ଫେର ଥିଲା।
ହଁ। ତ ମା ଗର୍ଭରୁ ସେ ଜନ୍ମ ନେଇକରି ମାଟି କୁଣ୍ଢିରୁ 100ଟା ସନ୍ତାନ ଜନ୍ମ କରିଥିଲେ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗୋ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗୋ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର ଟିକେ ଶ୍ରୋତା।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଏ ନନୀ, ଯେତେବେଳେ ମୋର ବାପା ବୃଷଭାନୁ ପାଲି ପୋଷିକି ରାଧାଙ୍କୁ ବଡ କଲେ, ବଡ ହେଇ ସାରିଲା ପରେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହଁ। ହଇ ଗୋ। ହଁ ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ,
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କରି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ଗୁଣ ଦେଲି ଦାନ।
ବାଣ୍ଟିଣ। ଆଣିଣ। ଲେପନ।
ନନିଲ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୋଗଳ ପୁରାଣକୁ ଦେଖିବ ଯାଇ,
ନାହିଁ।
ଯାଇ।
ଇଟା 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ନଣନ୍ଦେ, ସକାଳେ କରିବ ଦେଖା।
ବାସ୍ତରି ପୃଷ୍ଠା।
ରାଧାଙ୍କର ଜନ୍ମ କଥା ଶୁଣିଲ, କର୍ମ କଥା ଶୁଣିଲ।
ହଁ ହଁ। ହଇ ଗୋ।
ଆମର ଶ୍ରିୟା ମେହେର ନାମରେ 50 ଟଙ୍କା ପ୍ରଦାନ କଲେ। ସେ ବାଳିକା ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ବାର।
ହରି ବୋଲ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
ହଁ।
ମହାଦେବ ବାବାକେ ସାପ ଚାବିଛେ ଯେ ଜମ ପଡ଼ିଛେ ଧରା।
ଧରା।
ହଏ, ତ ବନ ତୁଳସୀ ବନେ ମଲା, ତୁଳସୀ ହେଲେ ମା ସୀତା ଦେବୀ।
ହଁ।
ରାବଣ ଚୋରି କଲା ସମୟରେ ଅଶୋକ ବନକେ ନେଇକି ରଖିଥିଲେ। ମା ସୀତା ଦେବୀ ଅଶୋକ ବନରେ କାନ୍ଦି କାନ୍ଦି କରି ରାମଙ୍କର ପାଇଁ ଝୁରି ମାରୁଛନ୍। ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା। ସୂର୍ଯ୍ୟକେ କେନ୍ତା ଖରା ଚିହାଲା?
ଏ ମାହି ତ ଦେଶ କେ ସୂର୍ଯ୍ୟ କିରଣ କରୁଛେ ତାର ପୁଣି।
ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ କି? ଯଦି ଘରର ବହ ଯଦି ଖରାପ କାମ କଲେ ବଂଶକେ ଆଘାତ ହେଇଛି କି? ସୀତା ଚୋରି ହେଲା ପରେ ବଂଶକେ ଆଘାତ, ସୂର୍ଯ୍ୟ ବଂଶକେ ଆଘାତ ଲାଗିଥିଲା।
ହଁ।
ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିছে।
ଖରା। ହଁ।
ଇନ୍ଦ୍ରଜିତ ଆସିକରି ଯେତେବେଳେ ରାମ ଲକ୍ଷ୍ମଣକେ ନାଗ ଫାଶ ମାରିଛନ୍। ଲକ୍ଷ୍ମଣ କିଏ ଜାଣିଛ?
କିଏ ଗୋ?
ଲକ୍ଷ୍ମଣ ରାମର ଭାଇ।
ଶ୍ରେଷ୍ଠ ନାଗଙ୍କର ଅବତାର। ଆଚ୍ଛା, ଶ୍ରେଷ୍ଠ ନାଗ କିଏ ଜାଣିଛ?
କିଏ?
ମହାଦେବଙ୍କର ଅରସର।
ହଁ।
ତ ମହାଦେବ ବାବାକେ ସାପ ଚାବିছে ସେଟା।
ହଁ।
ବୋଲେ ଲକ୍ଷ୍ମଣକେ ଯେନ୍ଟା ସାପ ଚାବିছে ମହାଦେବ ସଙ୍ଗେ ସମାନ। ମହାଦେବ ବାବାକେ ସାପ ଚାବିছে, ଯମ ପଡ଼ିছে ଧରା। ଯମ ରାଜା ଚିନ୍ତା କରୁଛନ୍, ରାମ ଲକ୍ଷ୍ମଣ ତ ଅସୁରକେ ବିନାଶ କରିବା ପାଇଁ ଜନ୍ମ ହେଇଥିଲେ, ତାଙ୍କୁ ଯଦି ଇହାଦେ ଯଦି ଯମ ଭୁବନକେ ଯିବାକେ ପଡବା ବୋଲେ ଏଇ ଅସୁରକେ କିଏ ବିନାଶ କରିବା? ଯମରାଜା ଚିନ୍ତାରେ ପଡ଼ିଥିଲେ।